ନବୀନ ପଟ୍ଟନାୟକ ନିଜର ପଞ୍ଚମ ପାଳି ଆରମ୍ଭ କରିଛନ୍ତି। ପଞ୍ଚମ ପାଳିରେ ଗୋଟିଏ ମନ୍ତ୍ରୀଙ୍କୁ ଛାଡ଼ି ବାକି ସମସ୍ତେ କ୍ୟାବିନେଟ୍ ମନ୍ତ୍ରୀ ବା ରାଷ୍ଟ୍ରମନ୍ତ୍ରୀ ଶପଥ ଗ୍ରହଣ କରିଛନ୍ତି ଏବଂ ଏହି ଶପଥ ଗ୍ରହଣ ଉତ୍ସବ ଭିତରେ ଏମିତି ଅନେକ ଚେହେରା ଥିଲେ, ଯେଉଁ ଚେହେରାଙ୍କୁ ପ୍ରଥମ ଥର ପାଇଁ ଷ୍ଟେଜ୍ ଉପରେ ଆମେ ଦେଖିବାକୁ ପାଇଥିଲୁ ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ମନ୍ତ୍ରୀ ହିସାବରେ ମଧ୍ୟ ଶପଥ ଗ୍ରହଣ କରିଛନ୍ତି। ମ୍ୟାଡ଼ାମ୍ ଟୁକୁନି ସାହୁ ଆମ ସହିତ ଉପସ୍ଥିତ ଅଛନ୍ତି, ଟିଟଲାଗଡ଼ର ବିଧାୟିକା, ବର୍ତ୍ତମାନ ସମୟରେ କ୍ୟାବିନେଟ୍ ମନ୍ତ୍ରୀ। ମ୍ୟାଡ଼ାମ୍ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ବହୁତ ଅଭିନନ୍ଦନ ଆପଣଙ୍କୁ ଜଣାଇବାକୁ ଚାହିଁବୁ, ଆପଣ ନବୀନ ପଟ୍ଟନାୟକଙ୍କର ପଞ୍ଚମ ପାଳିରେ ମନ୍ତ୍ରୀ ହିସାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ମ୍ୟାଡ଼ାମ୍, ମୁଁ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ, ଏଇଟା ଗୋଟିଏ ଦାୟିତ୍ୱ ଆପଣଙ୍କର ରାଜନେତାଙ୍କର କ୍ୟାରିୟର ଭିତରେ ସବୁଠୁ ବଡ଼ ସୋପାନ ବୋଲି କୁହାଯାଏ। ଏଇଟା ଆପଣଙ୍କର ଭାର ଆହୁରି ଅଧିକା ବଢ଼େଇ ଦେଲା, ଉତ୍ତରଦାୟିତ୍ୱ ଆହୁରି ଅଧିକା ବଢ଼େଇ ଦେଲା ନା ଏଇ ସୁଯୋଗକୁ ଆପଣ କେଉଁଭଳି ହିସାବରେ ଦେଖୁଛନ୍ତି?
ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଁ କୋଟି କୋଟି ପ୍ରଣାମ ଜଣାଉଛି ତାଙ୍କୁ, ଯିଏ ମୋ ଉପରେ ବିଶ୍ୱାସ କରି ମୋତେ ସେକେଣ୍ଡ ଥର ପୁଣି ଥରେ ବିଧାୟକ ଭାବରେ ଟିକେଟ୍ ଦେଲେ। ଆଉ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ ସମସ୍ତଙ୍କର ଆସ୍ଥା ଆଉ ବିଶ୍ୱାସ ଉପରେ ଆମେ ପୁଣି ଗଲା ଥର ଯେତେ 14,000 ଭୋଟରେ ଜିତିଥିଲୁ, ଏଥର 20,000 ଭୋଟରେ ଜିତିଲୁ। ମୁଁ 5 ବର୍ଷ, ଦୀର୍ଘ 5 ବର୍ଷ ଲୋକମାନଙ୍କ ସାଙ୍ଗେ ରହି ଜଡ଼ିତ ହେଇ କାମ କରିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଗୋଟେ ସାଧାରଣ ଗୃହିଣୀ ଥିଲି ଆଉ ମୋ ସ୍ୱାମୀଙ୍କର ଇନସିଡେଣ୍ଟ ପରେ ମୁଁ ରାଜନୀତି କ୍ଷେତ୍ରକୁ ଆସିଲି। ମୋର ଇଚ୍ଛା ନଥିଲା, କିନ୍ତୁ ପରିସ୍ଥିତି ମୋତେ ବାଧ୍ୟ କଲା। କିନ୍ତୁ ସେ ପରିସ୍ଥିତିରେ ମୁଁ ଆସିକିନା ବି ମୁଁ ଲୋକଙ୍କ ସେବା କରି, ସୁଯୋଗ କରି ମୁଁ
ଆପଣ ଏ ଭିତରେ ରାଜନୀତି ଶିଖି ଯାଇଛନ୍ତି?
ରାଜନୀତି ଶିଖିଗଲି, କିନ୍ତୁ ତା ଭିତରେ ମଧ୍ୟ ମୁଁ ଆଗକୁ ବଢ଼ିବା ଲାଗି ଚେଷ୍ଟା କରିଛି। ଆ ଭିତରେ ଲୋକ ପ୍ରମାଣିତ କଲେ ଯେ ମୁଁ ଗଲାଥର ସିମ୍ପାଥିରେ ଭୋଟରେ ଜିତି ନଥିଲି, ଯଦି ବି ସିମ୍ପାଥି ଥିଲା, ଏଥର ବି ଲୋକଙ୍କର ଭଲ ପାଇବା ମୋ ସାଙ୍ଗରେ ଥିଲା ଆଉ ଲୋକଙ୍କର ଡେଭଲପମେଣ୍ଟ ଉପରେ ବିଶ୍ୱାସ ଥିଲା।
ରାଜନୀତି ଆପଣଙ୍କୁ କ'ଣ ଶିଖେଇଲା ମ୍ୟାଡ଼ାମ୍, ଏଇ 5 ବର୍ଷର ଅଭିଜ୍ଞତା ବା ପୁଣି ଥରେ ଆପଣ ଯେତେବେଳେ ନିର୍ବାଚିତ ହୋଇ ଆସୁଛନ୍ତି?
ଦେଖନ୍ତୁ, କୌଣସି ଆଶା ମୋର କେତେବେଳେ ନଥିଲା, ତେଣୁ ମୁଁ ଲୋକଙ୍କ ପାଇଁ ସବୁବେଳେ କାମ କରିଥିଲି। ମୁଁ ଯେତେବେଳେ ଯାହା ଭାବେ ଏରିଆର ସମସ୍ୟା ଲୋକମାନେ ମୋ ଆଗରେ ଉତ୍ଥାପନ କରନ୍ତି, ମୁଁ ତାକୁ ସବୁବେଳେ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରେ।
ଆପଣ ନିଜେ କଥା ହୋଇ ଜଣାନ୍ତି?
ହଁ, ମୁଁ ନିଜେ କଥା ହେଇଛି ଏବଂ ମୁଁ ଯାହା ଯାହା ଡେଭଲପମେଣ୍ଟ କାମ କରିଛି, ମୁଖ୍ୟତଃ ଆମ ଟିଟଲାଗଡ଼ର ଗୋଟେ ବହୁତ ଡିମାଣ୍ଡ ଥିଲା ଓଭରବ୍ରିଜ୍। ଓଭରବ୍ରିଜ୍, ତା ସାଙ୍ଗରେ ଆମେ କୁମୁଡ଼ାକୁ ପର୍ଯ୍ୟଟନ ସ୍ଥଳୀରେ ସ୍ଥାନ ଦେଲୁ, ତା ସାଙ୍ଗରେ ଅଣ୍ଡର ବ୍ରିଜ୍ କଲୁ ଏବଂ ବେଶୀକିନା ଡିମାଣ୍ଡ ଥିଲା ଆମର ଟିଟଲାଗଡ଼ ମ୍ୟୁନିସିପାଲିଟିରେ ଦୁଇଟା ବହୁତ ବଡ଼ ବଡ଼ ବନ୍ଧର ପୁନରୁଦ୍ଧାର।
କିନ୍ତୁ ବଡ଼ କଥା ହେଉଛି ମ୍ୟାଡ଼ାମ୍, ବର୍ତ୍ତମାନ ସମୟରେ ଆଉ ଟିଟଲାଗଡ଼ ବିଧାୟିକା ହିସାବରେ ଆପଣ ନାହାନ୍ତି, ଆପଣ ବର୍ତ୍ତମାନ ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀ, ପୁରା ରାଜ୍ୟ ଉପରେ ଆପଣଙ୍କର ନଜର ରହିବ। ତ ଇଏ ଗୋଟିଏ ବଡ଼ ଦାୟିତ୍ୱ ଆପଣଙ୍କ ପାଇଁ। ଆପଣ ଭାବୁଛନ୍ତି ଏତେ କମ୍ ସମୟ ଭିତରେ ଯେଉଁ ଦାୟିତ୍ୱ ମିଳିଛି, ଆପଣ ତାକୁ ସୁଚାରୁ ରୂପେ ସମ୍ପାଦନ କରିପାରିବେ?
ଦେଖନ୍ତୁ, ସେ ବିଶ୍ୱାସ ମୋର ଅଛି। ଏଥିଲାଗି ଅଛି ଯେ ମୁଁ ଯଦି ଗୃହିଣୀ ଥିଲି, ବିଧାୟକ ଭାବରେ କାମ କରିପାରିଲି, ତ ମୁଁ ଆଜି ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଭରସା କରିଛନ୍ତି, ମୋତେ ତାଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇ କ୍ୟାବିନେଟ୍ରେ ରଖିଛନ୍ତି, ତ ମୁଁ ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ସହଯୋଗରେ ଓଡ଼ିଶାର ବିକାଶ ଲାଗି ଯାହା ସରକାରଙ୍କର ଯୋଜନା ଅଛି, ତାକୁ କେମିତି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ମୁଁ ତାକୁ ନିଶ୍ଚୟ ଧ୍ୟାନ।
ସ୍ପେସିଫିକ୍ କ୍ୱେଶ୍ଚିନ୍ ରହିବ ମ୍ୟାଡ଼ାମ୍, ଏତେ ସହଜ ହେବ କି ନବୀନ ପଟ୍ଟନାୟକଙ୍କ ପାଇଁ ପଞ୍ଚମ ପାଳିର ଯେଉଁମାନେ ଆପଣମାନେ ତାଙ୍କର ସିପାହୀ ହିସାବରେ କାମ କରିବେ, ରାସ୍ତା ଏତେ ସହଜ ହେବ କି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ବିକାଶ ଲାଗି, ଉନ୍ନତି ଲାଗି ସବୁବେଳେ ଧ୍ୟାନ ଦିଅନ୍ତି, ଯେଉଁଥିପାଇଁ ସେ ଲୋକମାନଙ୍କର ପ୍ରିୟ ହେଇପାରୁଛନ୍ତି। ଯୋଜନା ପରେ ଯୋଜନା କରନ୍ତି, ମହିଳାମାନଙ୍କୁ ବହୁତ ଧ୍ୟାନ ଦେଇଛନ୍ତି, 33ରୁ 50% କରିଛନ୍ତି ରାଜନୀତିରେ, ବେଶୀକିନା ସ୍ୱୟଂ ସହାୟକ ଗୋଷ୍ଠୀକି ବହୁତ ଧ୍ୟାନ ଦେଇଛନ୍ତି। ତେଣୁ ମୋର ସେ ବିଶ୍ୱାସ ଥିଲା ଯେ ନିଶ୍ଚିନ୍ତ ଭାବରେ ଏଥର ପଞ୍ଚମ ଥର ଆମର ବିଜୁ ଜନତା ଦଳ ଓଡ଼ିଶାରେ ସରକାର ଗଠନ କରିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ସରକାରରେ ଶାସନରେ।
ମହିଳାଙ୍କ ବାବଦରେ ଆପଣ କିଛି ନିର୍ଦ୍ଦିଷ୍ଟ ପ୍ଲାନ୍ ରଖୁଛନ୍ତି ବା କିଛି ଯୋଜନା ରଖୁଛନ୍ତି, ଯେଉଁଭଳି ଭାବରେ ନବୀନ ସରକାର ଆହୁରି ଲୋକାଭିମୁଖୀ ହେବ ବା ମହିଳାମାନଙ୍କର ଆହୁରି ଆସ୍ଥା ଭାଜନ ବା ବିଶ୍ୱାସ ଭାଜନ ହେଇପାରିବ?
ଦେଖନ୍ତୁ, ଆମେ ଆମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ମହିଳାମାନଙ୍କ ବିକାଶ ଲାଗି ଯୋଜନା ତିଆରି କରିଛନ୍ତି। ତେଣୁ ମୋର ବିଶ୍ୱାସ ଅଛି, ଯାହା ସରକାର ତାଙ୍କର ଯୋଜନାରେ ଯାହା ସାମିଲ କରିବେ, ସେ ଯୋଜନାକୁ କେମିତି ଆମେ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିବୁ, ତାକୁ ମୁଁ ନିଶ୍ଚୟ ଧ୍ୟାନ ଦେବି।
ପ୍ରଥମ ଥର ବିଧାୟକରୁ ଆପଣ କ୍ୟାବିନେଟ୍ ମନ୍ତ୍ରୀ ହେଉଛନ୍ତି। ଆପଣ ବର୍ତ୍ତମାନ ସମୟରେ ସେକେଣ୍ଡ ଟାଇମ୍ ଆପଣଙ୍କର ଟର୍ମ ଷ୍ଟାର୍ଟ ହେଉଛି, ହଉ ହଉ କ୍ୟାବିନେଟ୍ ମନ୍ତ୍ରୀ, କାରଣ ଆମେ ଅନେକ ସମୟରେ ଦେଖୁଛୁ ମିନିଷ୍ଟର ଅଫ୍ ଷ୍ଟେଟ୍ ଦିଆଯାଏ, କିନ୍ତୁ ଆପଣ କ୍ୟାବିନେଟ୍ ର୍ୟାଙ୍କ ମିଳିଛି। ମ୍ୟାଡ଼ାମ୍, ୟା ପଛର କାରଣ କ'ଣ? ଆପଣଙ୍କର ନିଷ୍ଠା, ଆପଣଙ୍କର ଅଞ୍ଚଳରେ ଆପଣଙ୍କର ଲୋକପ୍ରିୟତା, ପଶ୍ଚିମ ଓଡ଼ିଶାରେ ଆପଣଙ୍କର ଗ୍ରହଣୀୟତା, ଏସବୁ ମାପକାଠି ରହିଛି?
ନିଶ୍ଚିନ୍ତ ଭାବରେ। ମୁଁ କ୍ୟାବିନେଟ୍ରେ ଆସିବି ବୋଲି କେବେ ଭାବିନଥିଲି।
ଭାବିନଥିଲେ?
ଆଉ ଯେତେ ନା କେବେ ଭାବିନଥିଲି। ଯଦି ମୋର ଲୋକପ୍ରିୟତା ହେଇପାରେ, ଆମ କାମ କରିବାର ଶୈଳୀ ହେଇପାରେ, କି ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଯାହା ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱକୁ ମୁଁ ଯେଉଁ ସୁଚାରୁ ରୂପେ କରିଛି, ସେଇଟା ବି ହେଇପାରେ।
କାଲି ମୁଖ୍ୟମନ୍ତ୍ରୀ ଆପଣଙ୍କ ସହିତ କଥା ହେଲେ, ମୁଖ୍ୟମନ୍ତ୍ରୀ କ'ଣ କହିଲେ ଆପଣଙ୍କୁ? କ୍ୟାବିନେଟ୍ ର୍ୟାଙ୍କ କଥା କହିଲେ ନା ଆପଣ କେବଳ ମନ୍ତ୍ରିମଣ୍ଡଳରେ ସାମିଲ ହେଉଛନ୍ତି ବୋଲି କହିଥିଲେ?
ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଫୋନ୍ ଆସିଥିଲା, ସେତେବେଳେ ସେ ମୋତେ କହିଥିଲେ ମନ୍ତ୍ରିମଣ୍ଡଳରେ ସାମିଲ ହେଇଛନ୍ତି ଆଉ ଆପଣ ଆସିକିନା ଓଥ୍ ନେବେ।
ଆପଣ ସେଇ ସମୟ ଆପଣଙ୍କର କେମିତି ଥିଲା? ଆପଣ ଗ୍ରହଣ ଭାବି ପାରିଥିଲେ ଯେ ତା ପୂର୍ବରୁ ଆପଣ କିଛି ସଂକେତ ପାଇଥିଲେ ଯେ ଆପଣ ମନ୍ତ୍ରିମଣ୍ଡଳରେ ସାମିଲ ହେଉଛନ୍ତି?
ନାଇଁ, ମୁଁ କୌଣସି ସଂକେତ ପାଇନଥିଲି। ଆପଣଙ୍କ ମିଡ଼ିଆରେ ଚର୍ଚ୍ଚାରୁ
ଆପଣ ଖୁସି ହେଉଥିଲେ ମିଡିଆ ଯେତେବେଳେ ଚର୍ଚ୍ଚା
ମିଡିଆ ଯେତେବେଳେ ଚର୍ଚ୍ଚା କରୁଥିଲା, ଆଉ ଯେହେତୁ ବଲାଙ୍ଗୀର ଜିଲ୍ଲାରେ ମାନେ ଆମର ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓମେନ୍ ମାନଙ୍କ ପ୍ରତି ଧ୍ୟାନ ଦେଉଛନ୍ତି, ସମସ୍ତଙ୍କ ଆଲୋଚନା ଭିତରେ ଥିଲା ଯେ ମହିଳାମାନଙ୍କ ଭିତରୁ ଆପଣଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ। ତ ଆପଣଙ୍କ ଚର୍ଚ୍ଚା, ମିଡ଼ିଆ ଚର୍ଚ୍ଚାକୁ ନେଇକିନା ମୁଁ ଭାବିଥିଲି ନିଶ୍ଚୟ ମନ୍ତ୍ରିମଣ୍ଡଳ ବୋଧହୁଏ ସ୍ଥାନ ପାଇପାରିବୁ।
ବଲାଙ୍ଗୀର ରାଜନୀତିରେ ଆପଣ ବର୍ତ୍ତମାନ ନୂଆ ଚେହେରା ଏବଂ ବଲାଙ୍ଗୀର ରାଜନୀତି ଏବେ ଆପଣଙ୍କ ଚାରିପଟେ ଘୁରି ବୁଲିବ କି?
ବଲାଙ୍ଗୀର ଜିଲ୍ଲାରେ ମୋତେ ସମସ୍ତେ ବହୁତ ଭଲ ଭାବରେ ଜାଣିଛନ୍ତି, ସମସ୍ତଙ୍କର ମୋ ପ୍ରତି ଗ୍ରହଣୀୟତା ଅଛି ଆଉ ମୋର ସେ ଆଶା ଆଉ ବିଶ୍ୱାସ ଅଛି। ଜିଲ୍ଲାର ଆମେ ଯେତେ ନେତାମାନେ ଅଛନ୍ତି, ସମସ୍ତଙ୍କ ସାଙ୍ଗେ ମୋର ସବୁବେଳେ ଭଲ ସମ୍ପର୍କ ଅଛି, ଆମକୁ କୌଣସି ଅସୁବିଧା ହୁଏନି କାମ କରିବା ଲାଗି।
ମ୍ୟାଡ଼ାମ୍ ସାହୁ, ଅଭିମନ୍ୟୁ ସାହୁଙ୍କୁ ଆମେ ଯେତିକି ଦୂର ଜାଣିଥିଲୁ ଜଣେ ଦୃଢ଼ ସଂଗଠକ ହିସାବରେ ଏବଂ କୁହାଯାଉଥିଲା 2014ରେ ମଧ୍ୟ ସେ ଟିକେଟ୍ ପାଇଥାନ୍ତେ, କିନ୍ତୁ ଏକ ଦୁଃଖଦ ପରିସ୍ଥିତି ଘଟିଲା ଏବଂ ଅନେକ ଗୁଡ଼ିଏ ଚର୍ଚ୍ଚା ଏବଂ ସମୀକ୍ଷା ମଧ୍ୟ ସେଇ ଭିତରେ କରାଯାଇଥିଲା। ରାଜନୈତିକ ବାଦ ବିବାଦ ଏମିତି ଅନେକ ଗୁଡ଼ିଏ ଘଟଣାକ୍ରମ ଥିଲା ଯାହାକୁ ନେଇ ମିଡ଼ିଆରେ କେବଳ ଚର୍ଚ୍ଚା କରାଗଲା। 5 ବର୍ଷ 6 ବର୍ଷ ପରେ ଆପଣ ସେ ସ୍ଥିତିକୁ ଯେତେବେଳେ ମନେ ପକାନ୍ତି, ଆପଣ କ'ଣ ଭାବନ୍ତି?
ଦେଖନ୍ତୁ, ସେ ସ୍ଥିତି ତ କହିଲେ ମୋତେ ବହୁତ ଖରାପ ଲାଗୁଛି ସବୁବେଳେ ବି, ଆଉ ସ୍ୱାମୀକୁ ହରାଇବାର ଦୁଃଖ ତ ସବୁବେଳେ ଅଛି।
ଆଜିର ଦିନରେ ଆପଣ ତାଙ୍କୁ ମନେ ପକାନ୍ତି ଅଭିମନ୍ୟୁ ସାହୁଙ୍କୁ, ହୁଏତ ଆପଣ ଆଜି ଯେତେବେଳେ ବହୁତ ସଫଳତା ପାଇଛନ୍ତି, ଏହା ପଛରେ କୋଉଠି ନା କୌଣସି ଜାଗାରେ?
ନିଶ୍ଚୟ ମୋ ସ୍ୱାମୀଙ୍କର ଦୃଢ଼ ସଂଗଠନ ଅଛି, ଆଜି ପର୍ଯ୍ୟନ୍ତ ବି ଅଛି। ସେଇ ସଂଗଠନର ସବୁ ଭାଇମାନଙ୍କର ମୋ ସାଙ୍ଗରେ ବହୁତ ଭଲ ସଂଗଠନ ଛାଡ଼ି ଯାଇଛନ୍ତି। ସମସ୍ତେ ମୋତେ ଯେଉଁ ଭାଉଜ ହିସାବରେ ସମ୍ମାନ ଦେଇଛନ୍ତି, ଏରିଆ ଲୋକମାନେ ବହୁ ବୋଲି ସମ୍ମାନ ଦେଇଛନ୍ତି, ମୋତେ କେବେ କାମ କରିବାକୁ କୌଣସି ଅସୁବିଧା ହେଇନି।
କେବେ ଅସୁବିଧା ହେଇନି। ମ୍ୟାଡ଼ାମ୍, ଇଏ ଗୋଟିଏ ଖୁସିର ମୁହୂର୍ତ୍ତ ଯେତେବେଳେ ଆପଣ ଆଜି କ୍ୟାବିନେଟ୍ ମନ୍ତ୍ରୀ ହେଉଛନ୍ତି। ନିହାତି 2013ର ସେ ଗୋଟିଏ ଦୁଃଖଦ ମୁହୂର୍ତ୍ତ ଥିଲା। ମ୍ୟାଡ଼ାମ୍, ବଲାଙ୍ଗୀର ରାଜନୀତିରେ ଆମେ ସବୁବେଳେ ଦେଖୁଥିଲୁ ଗୋଟିଏ ଦବଦବା ଗୋଟିଏ ନିର୍ଦ୍ଦିଷ୍ଟ ପରିବାରର ବା କିଛି ନିର୍ଦ୍ଦିଷ୍ଟ ରାଜନେତାଙ୍କର ରହୁଥିଲା, କିନ୍ତୁ ଆଜିର ଦିନରେ ସେ ସ୍ଥିତି ଆଉ ନାହିଁ। ଆପଣ ଭାବୁଛନ୍ତି ଲୋକ ମନ ପରିବର୍ତ୍ତନ କରୁଛନ୍ତି, ଲୋକ ନୂଆ ଚେହେରା ଚାହୁଁଛନ୍ତି, ଲୋକ ଚିରାଚରିତ ରାଜନୀତି ଠାରୁ ଦୂରେଇବାକୁ ଚାହୁଁଛନ୍ତି?
ନାଇଁ, ଲୋକ ସବୁବେଳେ ଚାହାନ୍ତି ତାଙ୍କ ନେତା ତାଙ୍କ ପାଖରେ ରହି ତାଙ୍କ ସମସ୍ୟାକୁ ସବୁବେଳେ ସମାଧାନ କରୁ, ଯେଉଁଟାକି ମୁଁ ପ୍ରାୟ ଟିଟିଲାଗଡ଼ରେ ଆପଣ ଯେତିକି ମୋର ଦେଖିବେ, ମୁଁ ସବୁବେଳେ ଲୋକଙ୍କ ସାଙ୍ଗେ ଜଡ଼ିତ ହେଇକି ଅଛି ଆଉ ସେ ଅଞ୍ଚଳର ଉନ୍ନତି ଲାଗି ମୁଁ ସବୁବେଳେ ଚେଷ୍ଟା କରିଛି, ଯେଉଁଥିପାଇଁ ଲୋକମାନଙ୍କର ମୋ ସାଙ୍ଗରେ ସବୁବେଳେ ସୁସମ୍ପର୍କ ଅଛି ଆଉ ଲୋକମାନେ ଏଥର ମୋତେ ଭୋଟ ଦେଇ ପ୍ରମାଣ ମଧ୍ୟ କରିଦେଇଛନ୍ତି।
ଆପଣ ଭାବୁଛନ୍ତି ରାଜନୀତିରେ ବର୍ତ୍ତମାନ ସମୟରେ ବଲାଙ୍ଗୀରର ଚେହେରା ଆପଣ ହେଉଛନ୍ତି ମ୍ୟାଡ଼ାମ୍ ଟୁକୁନି ସାହୁ, ୟଙ୍ଗ ଚେହେରା ଏବଂ ବାଦ ବିବାଦରୁ ଯଥେଷ୍ଟ ଦୂରରେ ସ୍ୱଚ୍ଛତାର ସହିତ ନିର୍ବାଚନ ଲଢ଼ିବା ଏବଂ ନିର୍ବାଚନ ଜିତିକି ଆସିବା, ଆପଣ ଚେହେରା ପାଲଟୁଛନ୍ତି ବର୍ତ୍ତମାନ ସମୟରେ ବଲାଙ୍ଗୀର ରାଜନୀତିରେ?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଯେହେତୁ ବଲାଙ୍ଗୀରରେ ଆମେ MP ହାରିଛୁ ଆଉ ବଲାଙ୍ଗୀରରେ 2ଟା ସିଟ୍ ବି ହାରିଛୁ ଆଉ ପାଟନାଗଡ଼ ଜିତିଛୁ, ଟିଟିଲାଗଡ଼ ଜିତିଛୁ, ଆଉ ନିଶ୍ଚିନ୍ତ ଭାବରେ ଦାୟିତ୍ୱ ତ ବଢ଼ିବ।
ରାଜପରିବାର ସହିତ ଆପଣଙ୍କର ସମ୍ପର୍କ ଠିକ୍ ସେଭଳି ଭାବରେ ରହିଛି ନା ଇଏ ଗୋଟିଏ ରାଜା ଆଉ ପ୍ରଜାର କଥା?
ମୋର ତ ସମ୍ପର୍କ ଭଲ ଅଛି ରାଜ ପରିବାର ସାଙ୍ଗେ। ଆପଣ ସମସ୍ତେ ଜାଣିଛନ୍ତି ସେଇ ପରିବାର ପାଇଁ ମୋ ସ୍ୱାମୀ କାମ କରିଥିଲେ ଆଉ ମୁଁ କେବେ ବି ତାଙ୍କ ସହ ସମ୍ପର୍କ ଖରାପ କରିନି ଆଉ ସବୁବେଳେ ମୁଁ ଇଏ ହେଉଛନ୍ତି ତାଙ୍କ ସାଙ୍ଗେ ବି ଯାହା କଲେ ବି ଆଜି ମଧ୍ୟ ତାଙ୍କୁ ଫୋନ୍ କରିକି ଜଣେଇଥିଲି ଯେ ମନ୍ତ୍ରିମଣ୍ଡଳ ହଁ, କଥା।
ଆପଣ କଥା ହେଇଥିଲେ? ସେମାନଙ୍କର ସହଯୋଗ ଆପଣଙ୍କ ସହିତ ରହିଛି?
ହଁ, ଦଳରେ ଅଛୁ, ଦଳରେ ସହଯୋଗ କରନ୍ତି।
କାରଣ ଆମେ ଦେଖୁଥିଲୁ ଯେତେବେଳେ ବି ଟିଟିଲାଗଡ଼ ପାଖାପାଖି 39 ବର୍ଷ ପରେ ବା ଜଣେ ମନ୍ତ୍ରୀ ପାଇଛନ୍ତି, ଆପଣ ମନ୍ତ୍ରୀ ହୋଇଛନ୍ତି, ଆଉ ସବୁବେଳେ ବଲାଙ୍ଗୀର ରାଜନୀତିରେ ସେମାନଙ୍କର ଦବଦବା ରହୁଥିଲା। କିଛି ଦିନ ପୂର୍ବରୁ ଯୋଗେନ୍ଦ୍ର ବେହେରା କ୍ୟାବିନେଟ୍ ମନ୍ତ୍ରୀ ହିସାବରେ ଦାୟିତ୍ୱ ତୁଲାଉଥିଲେ, ଯଦିଓ ଆଉ କାହାର ପ୍ରତିନିଧିତ୍ୱ ନଥିଲା। ଏୟୁ ସିଂଦେଓ 2014ରେ ପରାସ୍ତ ହୋଇଥିଲେ, 2019ରେ ଉଭୟ କଳିକେଶ ସିଂଦେଓ ଏବଂ ଅର୍କେଶ ସିଂଦେଓ ପରାସ୍ତ ହୋଇଛନ୍ତି। ମ୍ୟାଡ଼ାମ୍, ଲୋକମାନଙ୍କର ଏ ପରିବର୍ତ୍ତନ ପଛରେ କାରଣ କ'ଣ? ଲୋକମାନେ ବିଜୁ ଜନତା ଦଳ ଠାରୁ ସେ ଅଞ୍ଚଳରେ ଦୂରେଇଛନ୍ତି ନା ରାଜପରିବାର ଠାରୁ ଦୂରେଇବାକୁ ଚାହୁଁଛନ୍ତି ନା ହାରିବା ପଛର କାରଣ ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ହାରିବାର କାରଣ ତର୍ଜମା କରାଯାଉଛି ଆମ ଦଳ ତରଫରୁ, କେଉଁଠି କ'ଣ ଭୁଲ ଥିବ, କିନ୍ତୁ ଟିଟିଲାଗଡ଼ କନଷ୍ଟିଚୁଏନ୍ସିରେ ଆମର MP ବେଶୀ ମାଇନସ୍ ହେଇନାହାନ୍ତି, 3-4 ହଜାର ମାଇନସ୍ରେ ଅଛନ୍ତି। ଆଉ ମୁଁ ଏତିକି କହିବି, ଯେହେତୁ ମୋର କେତେବେଳେ ଆଶା ନଥିଲା କୌଣସି ପଦପଦବୀ ପାଇଁ, ମୁଁ କେତେବେଳେ ବି ଆଶା କରିନଥିଲି, କିନ୍ତୁ ଲୋକମାନେ ମୋତେ ଗ୍ରହଣ କରିକିନି ଉପରକୁ ଉପରକୁ ଦିନକୁ ଦିନ ମୋତେ ଆଗକୁ ଆଗକୁ ବଢ଼ିବା ଲାଗି ସୁଯୋଗ ଦେଇଛନ୍ତି। ମୁଁ କେବେ ଆଶା କରିନି, କିନ୍ତୁ ମୋ ଯେତେବେଳେ ଭାଗ୍ୟରେ ଯେତେବେଳେ ଆସିଯାଉଛି, ମୁଁ ସେତେବେଳେ ଶୁଣିକି ମଧ୍ୟ ଖୁସି ହେଉଛି, ଯାହା ବି ହଉ ମୁଁ ଏଥିରେ ଆସି।
ଆପଣ ଗର୍ବ କରନ୍ତିନି ଯେ ଆପଣ ସାଧାରଣ ଗୃହିଣୀରୁ ବିଧାୟିକା ହେଲେ, 5 ବର୍ଷ ପୁଣି ଥରେ 5 ବର୍ଷ ପାଇଁ ସୁଯୋଗ ମିଳିଲା ଆଉ କ୍ୟାବିନେଟ୍ ମନ୍ତ୍ରୀ? ମ୍ୟାଡ଼ାମ, ଗର୍ବ ଆସେ ନା ଆପଣ ଏହାକୁ ଦାୟିତ୍ୱ ହିସାବରେ ଗ୍ରହଣ
ନାଇଁ, ମୁଁ ଭାବେ ମୋତେ ଦାୟିତ୍ୱ ମିଳିଛି। ଆମେ ଯେମିତି ବୋହୂ ଥିଲୁ, ଗୋଟେ ଘରକୁ ସଜାଡ଼ିଥିଲୁ, ସେମିତି ଏରିଆକୁ ସଜାଡ଼ିଲୁ MLA ହିସାବରେ। ଆଜି ଗୋଟେ ମୋତେ ଓଡ଼ିଶାର ଦାୟିତ୍ୱ ମିଳିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଶ୍ଚିନ୍ତ ଭାବରେ ସଜାଡ଼ି ପାରିବି, ବିଶ୍ୱାସ।
ଆପଣ ସଜାଡ଼ି ପାରିବେ? ମ୍ୟାଡ଼ାମ, ମୋର ଦୁଇ ତିନିଟି ରାଜନୀତିର ପ୍ରଶ୍ନ ରହିବ। ଭାରତୀୟ ଜନତା ପାର୍ଟି କାହିଁକି ହାରିଲା ଆଉ ବିଜୁ ଜନତା ଦଳ କାହିଁକି ଜିତିଲା?
ଏଥିଲାଗି ବିଜୁ ଜନତା ଦଳ ଜିତିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ନିର୍ମଳ ଶାସନ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ପରେ ଯୋଜନା କରିଛନ୍ତି, ଯେଉଁଥିପାଇଁ କି ଲୋକମାନେ ଗ୍ରହଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଲୋକମାନେ ସବୁବେଳେ ଚାହିଁଛନ୍ତି।
ସେଇ ଗ୍ରହଣୀୟତାଟା ନରେନ୍ଦ୍ର ମୋଦିଙ୍କର ଆସିଲା ନାହିଁ?
ନା।
ଆପଣଙ୍କ ଅଞ୍ଚଳରେ ଲୋକ ନରେନ୍ଦ୍ର ମୋଦିଙ୍କ ନାଁ ଜାଣିଛନ୍ତି?
ହଁ, ଜାଣିଛନ୍ତି।
ଚର୍ଚ୍ଚା କରୁଛନ୍ତି?
ଚର୍ଚ୍ଚା କରୁଛନ୍ତି।
କିନ୍ତୁ ନବୀନ ପଟ୍ଟନାୟକଙ୍କ ନାଁରେ ଭୋଟ ଅଛି।
ଇଲେକ୍ସନ ଆସିଲେ ଭୋଟ ବିଜୁ ଜନତା ଦଳକୁ ଆସେ।
କେମିତି ମ୍ୟାଡ଼ାମ, ଏଇଠି ଫରକଟା କେମିତି? ଆମେ ଯେତେବେଳେ ଦେଖୁଛୁ ଜଣେ ଆପଣଙ୍କ ଅଞ୍ଚଳର, ଖାସ କରି ଟିଟଲାଗଡ଼ କଥା ଯଦି ଆମେ ଆଲୋଚନା କରିବା, ଆପଣଙ୍କ ଅଞ୍ଚଳର ଲୋକ ନରେନ୍ଦ୍ର ମୋଦିଙ୍କ ନାଁକୁ ନେଇ ଚର୍ଚ୍ଚା କରିବେ, କିନ୍ତୁ ଭୋଟ ଦେବେ ନବୀନ ପଟ୍ଟନାୟକଙ୍କୁ। ଏ ଫରକଟା ଆପଣ କେମିତି ଅନୁଭବ କରନ୍ତି?
ଏଥିଲାଗି ଫରକ ଆସିବ ଯେ ଯୋଜନା ଯୋଉଥିରେ ଉପକୃତ ହେବେ ଯୋଉ ସରକାରଙ୍କର, ସେ ସରକାରଙ୍କର ଲୋକ ତ ଉପକାର ପାଇଲେ ଭୋଟ ତ ଦେବେ। ଆଉ ନରେନ୍ଦ୍ର ମୋଦି କେନ୍ଦ୍ରରେ ଅଛନ୍ତି, ତାଙ୍କୁ ଚର୍ଚ୍ଚା ଚାଲିଛି ଯେ ଏଥର ମଧ୍ୟ ଆମକୁ କିଛି ମୋଦି ୱେଭ୍ରେ ମଧ୍ୟ ଆମେ ଭୋଟ କିଛି ମାଇନସ୍ ମଧ୍ୟ ହେଇଛୁ, କିନ୍ତୁ ତଥାପି ମଧ୍ୟ
ଆପଣ ଡରୁଥିଲେ? ଆପଣ ପର୍ଟିକୁଲାର ଯେତେବେଳେ ଏମଏଲଏ ହିସାବରେ ଲଢୁଥିଲେ ବା ଏମଏଲଏ ପ୍ରାର୍ଥୀ ହିସାବରେ ଲଢୁଥିଲେ, ଆପଣଙ୍କ ମନରେ ଡର ଥିଲା?
ନାଇଁ, ମୋର ଡର ନଥିଲା। ମୋର କନଫିଡେନ୍ସ ଥିଲା ମୁଁ 8ରୁ 10 ହଜାର ଭୋଟରେ ଜିତିବି, କିନ୍ତୁ ଯେତେବେଳେ କାଉଣ୍ଟିଂ ହେଲା ଆମେ 20,000 ଭୋଟରେ ଜିତିଲୁ।
ଆପଣ ଜାଣିଥିଲେ? ଡବଲ ଭୋଟ, ଆପଣଙ୍କ ଲକ୍ଷ୍ୟଠାରୁ ଅଧିକା ଭୋଟରେ ଆପଣ ଅର୍ଥାତ୍ 5 ବର୍ଷରେ ଆପଣ ଯେଉଁ କାମ କରିଛନ୍ତି ତାଙ୍କୁ ଲୋକ ସ୍ୱୀକୃତି ଦେଇଛନ୍ତି।
ହଁ, ସ୍ୱୀକୃତି ଦେଇଛନ୍ତି।
ଆପଣ ଯେତେବେଳେ କ୍ୟାବିନେଟ୍ ମନ୍ତ୍ରୀ ହେଲେ, ଆପଣ ଦିଲ୍ଲୀର ମନ୍ତ୍ରୀଙ୍କ ସହିତ ଆପଣ ଯୋଗାଯୋଗ ରକ୍ଷା କରି କାମ କରିବାକୁ ପଡ଼ିବ। ମୋ ଲାଷ୍ଟ କ୍ୱେଶ୍ଚିନ୍ ମ୍ୟାଡ଼ାମ୍ ରହିବ, ଆମେ ସବୁବେଳେ ଚର୍ଚ୍ଚା କରୁ ବ୍ୟୁରୋକ୍ରାଟ୍ସ ମାନେ, ପ୍ରଶାସକ ମାନେ ସବୁ କିଛି କରନ୍ତି, ମନ୍ତ୍ରୀମାନଙ୍କର ଯଥେଷ୍ଟ ଗୁରୁତ୍ୱ ନଥାଏ, ୟାକୁ କେବଳ ଚର୍ଚ୍ଚାରେ ରଖାଯାଏ ସବୁବେଳେ, କିନ୍ତୁ କେହି ବି ସାମ୍ନାକୁ ଆସି କିଛି କହନ୍ତି ନାହିଁ। ମ୍ୟାଡ଼ାମ୍, ମୁଁ ଖାଲି ଜାଣିବାକୁ ଚାହିଁବି ଏତିକି, ଆପଣ ଯେତେବେଳେ ଏମଏଲଏ ହିସାବରେ ଦାୟିତ୍ୱ ତୁଲାଉଥିଲେ 2014ରୁ 2019, ଯେତେବେଳେ କୌଣସି କଥା କହିବାକୁ ଚାହୁଁଥିଲେ ବା ନିଜ ଜଣେ ମନ୍ତ୍ରୀଙ୍କ ପାଖକୁ ଯାଇକି ନିଜ ଏରିଆର ସମସ୍ୟା କଥା କହିବାକୁ ଚାହୁଁଥିଲେ, ସେତେବେଳେ ଆପଣ ପ୍ରଶାସକଙ୍କ ଥ୍ରୁରେ କହୁଥିଲେ ନା ଆପଣ ନିଜେ ଯାଇ ମନ୍ତ୍ରୀଙ୍କୁ କଥା କହିପାରୁଥିଲେ ଏବଂ ମନ୍ତ୍ରୀ ଆପଣଙ୍କ କଥା ପୂରଣ କରିପାରୁଥିଲେ, ବା ଯେତେବେଳେ ଆପଣ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉଥିଲେ ସିଧାସଳଖ ଭାବରେ ଯାଇପାରୁଥିଲେ?
ନାଇଁ, ମୋର ଯେତେବେଳେ ଦରକାର ହୁଏ ମୁଁ ମନ୍ତ୍ରୀଙ୍କ ପାଖକୁ ଯାଏ, ମୋର କାମ ହୁଏ। ଆଉ ଯେତେବେଳେ ଦରକାର ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଛି, କାମ ହେଇଛି। ମୋର ସେମିତି କୌଣସି ଆମେ ଅଫିସରଙ୍କ ଦବଦବାରେ ଆମେ ନାହୁଁ। ଆମର ମୁଖ୍ୟମନ୍ତ୍ରୀ
ତ ମିଡିଆରେ ଆମେ ଯେଉଁମାନେ ସବୁ ଚର୍ଚ୍ଚା କରିବେ କେବଳ ଚର୍ଚ୍ଚାରେ ହିଁ ସୀମିତ, ଏହାର କୌଣସି ବାସ୍ତବତା ନଥାଏ।
ଆପଣ ତ ବହୁତ ପ୍ରକାର ଚର୍ଚ୍ଚା କରିବେ, ସେମିତି କୌଣସି ଚର୍ଚ୍ଚା ନାହିଁ। ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଏମଏଲଏ ମାନେ ଯାହା କୁହନ୍ତି ତାକୁ ବହୁତ ଗୁରୁତ୍ୱର ସହ ବିଚାର କରନ୍ତି ଆଉ ସବୁବେଳେ ପ୍ରାୟୋରିଟି ଦିଅନ୍ତି ସେ ଅଞ୍ଚଳର ଉନ୍ନତି ପାଇଁ।
ଆପଣଙ୍କ ମନରେ ଡର ଅଛି କ୍ୟାବିନେଟ୍ ମନ୍ତ୍ରୀର ପଦ? ଆପଣ ଯେତେବେଳେ ସେ ଚେୟାରରେ ବସିବେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ଆପଣଙ୍କ ସାମ୍ନାକୁ ଆସିବ, ଡର ଅଛି ଆପଣଙ୍କ ମନରେ ନା ବିଶ୍ୱାସ ଅଛି?
ନାଇଁ, ଡର ଡର ନାହିଁ। ଯଦି ଏମଏଲଏ ହେଇକି କାମ କରିପାରିଲି, କାହିଁକି କ୍ୟାବିନେଟ୍ ମନ୍ତ୍ରୀ ହେଇକି କାମ କରିପାରିବିନି? ସେ ବିଶ୍ୱାସ ଅଛି, ନିଶ୍ଚିନ୍ତ ଭାବରେ କରିପାରିବି। ସମସ୍ତଙ୍କ କୋଅପରେସନ୍ ଅଛି।
ଧନ୍ୟବାଦ ମ୍ୟାଡ଼ାମ୍ ଟୁକୁନି ସାହୁ ଆମ ସହିତ ସାମିଲ ହୋଇଥିବାରୁ। ମ୍ୟାଡ଼ାମ୍ ଟୁକୁନି ସାହୁ ଆମ ସହିତ ଥିଲେ, ଦ୍ୱିତୀୟ ଥର ବିଧାୟକ ଏବଂ ବର୍ତ୍ତମାନ ସମୟରେ ସେ କ୍ୟାବିନେଟ୍ ମନ୍ତ୍ରୀ, ଯାହାକି କାହାକୁ ଏତେ ସହଜରେ ବା ସୁବିଧାରେ ମିଳେ ନାହିଁ। କିନ୍ତୁ ଆମେ ଯେତେବେଳେ ଦେଖୁଥିଲୁ ପଶ୍ଚିମ ଓଡ଼ିଶାରୁ ସ୍ନେହାଙ୍ଗିନୀ ଛୁରିଆ ମନ୍ତ୍ରୀ ହିସାବରେ ଦାୟିତ୍ୱ ତୁଲାଉଥିଲେ, ବର୍ତ୍ତମାନ ସମୟରେ ପଶ୍ଚିମ ଓଡ଼ିଶାର ଚେହେରା ଟୁକୁନି ସାହୁ ହୋଇଛନ୍ତି ଏବଂ ଯାହାଙ୍କୁ ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ ମନ୍ତ୍ରୀ ହିସାବରେ ନିଜ ମନ୍ତ୍ରିମଣ୍ଡଳରେ ସାମିଲ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଟୁକୁନି ସାହୁ ଆମକୁ ସମୟ ଦେଇ ଆଲୋଚନା କରିଥିବାରୁ।